ଆପଣ ମଧ୍ୟ ସବୁବେଳେ ସମସ୍ତଙ୍କୁ ଏମିତି କୁହନ୍ତି ନା କି ମୁଁ ଜାଣି ହିଁ ପାରୁନି ମୋ ଲାଇଫରେ ମୋତେ କ'ଣ କରିବାର ଅଛି, ମୁଁ ମୋ ଲାଇଫକୁ ନେଇକି କନଫ୍ୟୁଜନରେ ଅଛି। କିନ୍ତୁ ସତ କଥା କ'ଣ, ମୁଁ ଆଜି ଆପଣଙ୍କ ସାମ୍ନାରେ ରଖୁଛି। ଆପଣ କନଫ୍ୟୁଜନରେ ନାହାନ୍ତି, ବରଂ ଆପଣ ଡର ଭିତରେ ଅଛନ୍ତି। ଆପଣ ଜାଣିଛନ୍ତି, ଯଦି ଲାଇଫରେ ଏପର୍ଯ୍ୟନ୍ତ ଆପଣ ଆଗକୁ ଆସି ସାରିଲେଣି, ଆପଣ ଏକଥା ଜାଣିଛନ୍ତି କି ଲାଇଫରେ ଆପଣଙ୍କୁ କ'ଣ କରିବାର ଅଛି, କିନ୍ତୁ ଗୋଟେ ଡର ଆପଣଙ୍କ ଭିତରେ ରହିଯାଇଛି କି ଯଦି ମୁଁ କୌଣସି କାମ ଷ୍ଟାର୍ଟ କରେ ଆଉ ସେ କାମରେ ମୁଁ ଫେଲ୍ ହୋଇଯାଏ, ତେବେ ଲୋକେ କ'ଣ କହିବେ? ଯଦି ମୋ କାମ ଠିକରେ ନ ହୋଇପାରିଲା, ତେବେ ଲୋକେ ମୋ ଉପରେ ହସିବେ। ଯଦି ମୁଁ ରିସ୍କ ନେଇ କିଛି କରିବି, ମୁଁ ଏବେ ଯେଉଁ କମ୍ଫର୍ଟ ଜୋନ୍ରେ ଅଛି, ସେ କମ୍ଫର୍ଟ ଜୋନ୍କୁ ଛାଡ଼ି ଯଦି ଲାଇଫରେ ରିସ୍କ ନେଇ ମୁଁ କିଛି କରିବି ଆଉ ସେ ରିସ୍କରେ ଯଦି ଫେଲ୍ ହେଇଯାଏ, ତେବେ ମୋର ଫ୍ୟୁଚର କ'ଣ ହେବ? ଏସବୁର ଡର ଥାଏ ଆପଣଙ୍କୁ। ଏମିତି କେବେ ବି ଆପଣ କୁହନ୍ତୁନି କି ଆପଣଙ୍କ ଲାଇଫରେ କନଫ୍ୟୁଜନ୍ ଅଛି, ଆପଣ ଜାଣିପାରୁନାହାନ୍ତି କ'ଣ କରିବା ପାଇଁ ଅଛି। ଆପଣ ଜାଣିଛନ୍ତି କ'ଣ କରିବାର ଅଛି, କିନ୍ତୁ ଡରରେ ସେଇ ଡରର ନାଁଟାକୁ ଆପଣ ବାସ୍ କନଫ୍ୟୁଜନର ନାଁ ଦେଇ ଦେଉଛନ୍ତି। ଗୋଟେ ଦୁଇଟା ପଏଣ୍ଟ ୟାକୁ ନେଇକି ମୁଁ ନୋଟ୍ ଡାଉନ୍ କରିଥିଲି। ଦେଖନ୍ତୁ କି ଆପଣ ସବୁଦିନ ପ୍ଲାନିଂ କରନ୍ତି, ଆପଣ ଆକ୍ସନ୍ ମଧ୍ୟ ନିଅନ୍ତି। ଯିଏ ପ୍ରକୃତରେ କନଫ୍ୟୁଜ୍ ଲୋକ ହେଇଥାନ୍ତା ନା, ସିଏ ଆକ୍ସନ୍ ନେଇ ହିଁ ନଥାନ୍ତା। ବୁଝିପାରିଲେ ନା? ଯେହେତୁ ଆପଣ ଡରୁଛନ୍ତି, ସେଥିପାଇଁ ଆକ୍ସନ୍ ନେଉଛନ୍ତି, ପୁଣି ପଛକୁ ଫେରୁଛନ୍ତି। ଏଇ ଗୋଟିଏ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି କି ଆପଣ ଆକ୍ଚୁଆଲି କନଫ୍ୟୁଜନରେ ନାହାନ୍ତି, ଆପଣ ଡରରେ ଅଛନ୍ତି। ଦେଖନ୍ତୁ, ଗୋଟିଏ ଜିନିଷ ଆଜ୍ଞା ଲାଇଫରେ କି ଡରିଲେ କେବେ ବି ଆପଣଙ୍କ ଲାଇଫରେ ସୁଧାର ଆସିବ ନାହିଁ। ତ ଲାଇଫରେ ସୁଧାର ଆସିବା ପାଇଁ ହେଲେ ଡରକୁ ଆପଣଙ୍କୁ ଛାଡ଼ି ଆଗକୁ ବଢ଼ିବା ପାଇଁ ପଡ଼ିବ। ଡିସିପ୍ଲିନ, ରୁଲ୍ସ, ଆପଣ ମେଣ୍ଟାଲିଟିକୁ ଆପଣଙ୍କୁ ଷ୍ଟ୍ରଙ୍ଗ ବନେଇବା ପାଇଁ ପଡ଼ିବ। ଏଇ ତିନିଟା ଜିନିଷ ଯେଉଁ ପର୍ଯ୍ୟନ୍ତ ଏକତ୍ର ନ ଆସିଛନ୍ତି ନା, ଆପଣଙ୍କ ଲାଇଫରେ କନଫ୍ୟୁଜନ, ଡର ସବୁ କିଛି ରହିବ। ଏଥିପାଇଁ ଗୋଟିଏ ଗୋଟିଏ ଜିନିଷ କରିକି ଯେକୌଣସି ଗୋଟେ ଛୋଟ କାମ ଆରମ୍ଭ କରନ୍ତୁ, ଆଉ ଯେଉଁ କାମ କରିବେ ଡିସିପ୍ଲିନ ସହିତ ତାକୁ କନସିଷ୍ଟାନ୍ସିରେ ଲଙ୍ଗ ଟାଇମ୍ ପାଇଁ କରନ୍ତୁ, ତେବେ ଯାଇ ସେ ଡର ଆପଣଙ୍କର ଛାଡ଼ିବ। ଆଉ ସେ ଡରର ନାଁକୁ ଯେଉଁ ଆପଣ କନଫ୍ୟୁଜନର ନାଁ ଦେଇଛନ୍ତି, ତାକୁ ବନ୍ଦ କରିଦିଅନ୍ତୁ।